Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 16 କରିବା, ଯେଉଁଥିରେ ରହିଛି ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ବନ୍ଧନୀ ବ୍ୟବହାର କରି ସରଳ କରିବା ଓ ବିଭାଜ୍ୟତା ନିୟମକୁ ପ୍ରୟୋଗ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ, କ ସ୍ତମ୍ଭରେ ଥିବା ଗାଣିତିକ ଚିହ୍ନ ସହିତ ଖ ସ୍ତମ୍ଭର ନାମକୁ ମିଳନ କର। ଏପଟେ ଆମର ଖ ସ୍ତମ୍ଭରେ ଦିଆହେଇଛି ଦେଖ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଖ ସ୍ତମ୍ଭରେ ଏହାର ଚିତ୍ର ଗୁଡ଼ିକ ଦିଆହେଇଛି। କାହା କେଉଁ ବନ୍ଧନୀ ସହ କେଉଁ ଚିତ୍ର ମ୍ୟାଚ୍ ହେବ, ଆମେ ତାକୁ ଯୋଗ କରିବା। ପ୍ରଥମେ ରହିଲା ଆମର ରେଖା ବନ୍ଧନୀ। ଦେଖ ପିଲାମାନେ, ଏଇଟା ହେଉଛି ଆମର ରେଖା ବନ୍ଧନୀ, ତ ଏଇଟାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ରହିଛି ଚନ୍ଦ୍ରବନ୍ଧନୀ। ଏଇଟା ହେଲା ଆମର ଚନ୍ଦ୍ରବନ୍ଧନୀ, ତ ଏଇଟାକୁ ଆମେ ଗାର ଟାଣିକି ଯୋଡ଼ିବା। ନେକ୍ସଟ ରହିଲା କୁଟିଳ ବନ୍ଧନୀ। ଏଇଟା ଦେଖ ପିଲାମାନେ, ଯେଉଁ ଏଇଠି ଭଳିଆ ଦିଆହେଇଛି, ଏଇଟା ହେଲା ଆମର କୁଟିଳ ବନ୍ଧନୀ, ତ ଏହାକୁ ଆମେ ଯୋଗ କରିବା। ତ ଲାଷ୍ଟରେ ରହିଲା ଆମର ବର୍ଗ ବନ୍ଧନୀ। ଏଇଟା ହେଲା ଆମର ବର୍ଗ ବନ୍ଧନୀ। ଏଇ ଚିହ୍ନ ଗୁଡ଼ିକ ତମେମାନେ ମନେ ରଖିବ। ନେକ୍ସଟ ଦେଖ, ସୂଚନା ରହିଛି, କୌଣସି ଗାଣିତିକ ସମସ୍ୟାକୁ ସରଳୀକରଣ କଲାବେଳେ ବ, ର, ହ, ଗୁ, ମି, ଫେ। ଏ ହେଉଛି ବ ହେଉଛି ବନ୍ଧନୀ, ର ହେଲା ଆମର ଗୁଣନ। ଯେମିତି ଆମର 7 ର 3 ବିଭକ୍ତ 10, ତ ଏଇଠି ଆମେ ର ଅର୍ଥ ଗୁଣନକୁ ବୁଝିବା। ହ ହେଲା ଆମର ହରଣ, ଗୁ ହେଲା ଗୁଣନ, ମି ହେଲା ମିଶାଣ, ଫେ ହେଲା ଫେଡ଼ାଣ। ତ ଏଇ ଅନୁସାରେ ଆମେ କରିବା। ଏବଂ ଯଦି ଆମର ବନ୍ଧନୀ ଗୁଡ଼ାକ ଥାଏ, ତାହେଲେ ରେ, ଚ, କୁ, ବ, ଅର୍ଥାତ୍ ଆମର ରେଖା ବନ୍ଧନୀ, ତାପରେ ହେଲା ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ କ୍ରମରେ ସରଳୀକରଣ କରାଯାଏ। ତ ଏଇ ଅନୁସାରେ ଆମର ଯେଉଁ 2 ନମ୍ବରଟା ରହିଛି, ସେ ରହିଛି ଉପଯୁକ୍ତ ଗାଣିତିକ ପ୍ରକ୍ରିୟା କ୍ରମାନ୍ୱୟରେ ବ୍ୟବହାର କରି ସରଳ କର। ତ ଉଦାହରଣ ଗୋଟିଏ ଦିଆହେଇଛି, ତ ଆସ ତାକୁ ପ୍ରଥମେ ବୁଝିବା। 50 ମାଇନସ୍ 14 ହରଣ 2 ଗୁଣନ 6। ଦେଖ, ଏଠି ଫେଡ଼ାଣ ରହିଛି, ହରଣ ରହିଛି, ଗୁଣନ ରହିଛି। ତ ପ୍ରଥମେ ଆମେ କ'ଣ କରିବା? 50 ମାଇନସ୍ ବା ଫେଡ଼ାଣ 14 ହରଣ 2, ଏଇଟାକୁ ବନ୍ଧନୀ ମଧ୍ୟରେ ରଖାଗଲା। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ହରଣ, ଯେତେବେଳେ ଫେଡ଼ାଣ, ହରଣ, ଗୁଣନ ଥିବ, ମିଶାଣ ଥିବ, ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଯାଇକି ଫେଡ଼ାଣ କରିବା। ତ ଏଇଟା ଦିଟାକୁ ବନ୍ଧନୀ ମଧ୍ୟରେ ରଖାଗଲା କେଉଁଥିପାଇଁ? କାହିଁକି ନା ଏଇଟା ପ୍ରଥମେ କରିବାର ରହିଛି। ଗୁଣନ 6। ତାପରେ 50କୁ ଆମେ 50 ଏମିତି ରଖିବା, ମାଇନସକୁ ମାଇନସ୍ ରଖିବା। ଏଇ ଦିଟାକୁ ଆମେ ଭାଗ କଲେ କେତେ ହେଇଗଲା? 7 ହେଇଗଲା, ଗୁଣନ 6। ତ ଏବେ ଆମେ କ'ଣ କରିବା? ଦେଖ, ଏଇଠି କ'ଣ ରହିଲା? ଫେଡ଼ାଣ ରହିଲା ଏବଂ ଗୁଣନ ରହିଲା। ଯେତେବେଳେ ଦିଟା ରହିଛି, ତ ଆମେ ପ୍ରଥମେ ଗୁଣନ କରିବା। ସେଥିପାଇଁ 50କୁ 50 ରଖିବା, ମାଇନସକୁ ମାଇନସ୍ ରଖିବା। ଏଇ ଦିଟା ଗୁଣି ଦେଲେ 42 ହେଲା। ଏବେ 50ରୁ 42 ଫେଡ଼ିଲେ 8 ହବ। ତ ଏଇ ଅନୁସାରେ ଆମେ ଏଇ ଯେଉଁ ପ୍ରଶ୍ନ ଦିଟା ଦିଆହେଇଛି, ତାକୁ ଆମେ କରିବା। ଏଇଠି ଦେଖ ରହିଛି କୁଟିଳ ବନ୍ଧନୀ ପ୍ରଥମେ ରହିଛି, ତାପରେ ରହିଲା 150 ପ୍ଲସ୍, ତାପରେ ଚନ୍ଦ୍ରବନ୍ଧନୀ ରହିଲା, ସେଥିରେ ରହିଛି 100 ହରଣ 5 ଗୁଣନ 6, ତାପରେ ରହିଲା କୁଟିଳ ବନ୍ଧନୀ ମାଇନସ୍ 250। ତ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ ଯେଉଁ ରହିଛି ତାର କାର୍ଯ୍ୟ କରିବା। ସେଥିପାଇଁ ଆମେ କ'ଣ କରିବା? 150କୁ 150 ରଖିବା, ପ୍ଲସ୍ ଚିହ୍ନ ଦେବା। ଏଇ ଦିଟାକୁ 100ରେ 5 ଭାଗ କଲେ କେତେ ହେଇଯିବ ଆମର? 20 ହେଇଯିବ। 20କୁ ଆମେ କ'ଣ 20 ଲେଖିଲେ, ଗୁଣନ 6 ଦେଲେ ଏବଂ କୁଟିଳ ବନ୍ଧନୀ ଶେଷ କଲେ, ମାଇନସ୍ 250 ଲେଖିବା। ଦେଖ, ଏଇଠି ଆମର ପ୍ଲସ୍ ରହିଛି ଏବଂ ଏଇଠି ଆମର ଗୁଣନ ରହିଛି, ମିଶାଣ ରହିଛି, ଗୁଣନ ରହିଛି। ତ ପ୍ରଥମେ ଆମେ ଗୁଣନ କରିବା। ତ 150କୁ ଆମେ ସେମିତି 150 ରଖିବା। ଏଇ ଦିଟାକୁ ଆମେ ଗୁଣିଦେଲେ କେତେ ହେଇଗଲା? 120 ହେଲା। ତାପରେ କୁଟିଳ ବନ୍ଧନୀ ଶେଷ କରିବା, ମାଇନସ୍ ଦେଇକି 250 ଲେଖିବା। ଏବେ ଏ ଦିଟାକୁ ମିଶେଇ ଦେବା। ମିଶେଇ ଦେଲେ ଆମର କେତେ ହେଇଯିବ? 270। 270ରୁ ଆମେ 250 ଫେଡ଼ିଦେଲେ ଆମର ଆନ୍ସର କେତେ ଆସିଯିବ? 20। ତ ଏଇଭଳି ଭାବରେ ଆମେ ବନ୍ଧନୀ ଥିଲେ କରି ସରଳ କରିବା। ନେକ୍ସଟ ରହିଛି 200 ମାଇନସ୍ ବର୍ଗବନ୍ଧନୀ 130 ମାଇନସ୍ କୁଟିଳ ବନ୍ଧନୀ 70 ହରଣ 10 ଗୁଣନ 5 ମାଇନସ୍ ପୁଣି ଚନ୍ଦ୍ରବନ୍ଧନୀ 20 ମାଇନସ୍ 5, ପୁଣି ଚନ୍ଦ୍ରବନ୍ଧନୀ ଶେଷ ହେଲା, କୁଟିଳ ବନ୍ଧନୀ ଶେଷ ହେଲା, ବର୍ଗବନ୍ଧନୀ ଶେଷ ହେଲା, ପ୍ଲସ୍ 210। ଏଇଠି ଆମେ ଦେଖ ତିନିଟି ବନ୍ଧନୀ ରହିଛି, ବର୍ଗବନ୍ଧନୀ ରହିଛି, କୁଟିଳ ବନ୍ଧନୀ ରହିଛି, ଚନ୍ଦ୍ରବନ୍ଧନୀ ରହିଛି। ତ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କରିବା, ତାପରେ କୁଟିଳ ବନ୍ଧନୀର କାର୍ଯ୍ୟ କରିବା, ତାପରେ ଲାଷ୍ଟକୁ ଆମେ ବର୍ଗବନ୍ଧନୀର କାର୍ଯ୍ୟ କରିବା। ଆଉ ଯେମିତି ସେ ରହିଛି ତାକୁ ଆମେ ସେମିତି ରଖୁଥିବା। 200କୁ 200 ରଖିବା, 130କୁ 130 ରଖିବା, ମାଇନସ୍ 70କୁ 70 ରଖିବା, ହରଣ ଚିହ୍ନ ଦେବା, 10 ଲେଖିବା, ଗୁଣନ ଚିହ୍ନ ଦେବା, 5 ଲେଖିବା। ଏବେ ଏଇ ଦୁଇଟାକୁ ଆମେ ଫେଡ଼ିଦେବା। କେତେ ହେଇଗଲା ଆମର? 20ରୁ 5 ଫେଡ଼ିଲେ 15 ହେଲା। ତାପରେ ଏଠି ଆମେ କୁଟିଳ ବନ୍ଧନୀ ଶେଷ କରିବା, ବର୍ଗ ବନ୍ଧନୀ ଶେଷ କରିବା, 210 ପ୍ଲସ୍ 210 ଲେଖିବା। ତାପରେ ଦେଖ ଆମର 200କୁ 200 ଲେଖିବା, ମାଇନସ୍ ଚିହ୍ନ ଦେବା, ବର୍ଗ ବନ୍ଧନୀ ଦେବା, 130 ଲେଖିବା, ମାଇନସ୍। ଏଇଠି ଆମର ହରଣ ରହିଛି, ଗୁଣନ ରହିଛି ଏବଂ ଫେଣାଣ ରହିଛି। ତ ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ହରଣ କଲେ 70ରୁ ଆମେ 10, 70ରେ 10 ହରିଲେ ଆମର କେତେ ହେଇଯିବ? 7 ହବ। ତାପରେ ଗୁଣନ ଚିହ୍ନ ଦେବା, 5 ଲେଖିବା, ମାଇନସ୍ 15 ଲେଖିବା, ତାପରେ କୁଟିଳ ବନ୍ଧନୀ ଶେଷ କରିବା, ପ୍ଲସ୍ 210 ଲେଖିବା। ଏବେ ଆମର ରହିଲା 200 ମାଇନସ୍ ବର୍ଗବନ୍ଧନୀ ଦେବା, 130 ମାଇନସ୍ ଏଇଠି ଆମର କ'ଣ ରହିଲା? ଗୁଣନ ରହିଛି, ଫେଡ଼ାଣ ରହିଛି। ତ ପ୍ରଥମେ ଆମେ ଗୁଣନ କରିବା, ତାପରେ ଫେଡ଼ାଣ କରିବା। ଏ ହେଲା ଆମର 35 ମାଇନସ୍ 15, ମାଇନସ୍ 15 ହେଲା ଆମର, ପ୍ଲସ୍ 210 ଲେଖିବା। ତାପରେ ରହିଲା 200କୁ 200 ଲେଖିବା, ମାଇନସ୍ 130। ଏଇ ଦୁଇଟାକୁ ଆମେ ଫେଡ଼ିଦେଲେ କେତେ ହେଇଯିବ? 20 ହେଇଯିବ। ତାପରେ ଆମେ ପ୍ଲସ୍ 210 ଲେଖିବା। ନେକ୍ସଟ ଦେଖ ଆମର ଲେଖିବା କେତେ? 200କୁ 200 ଲେଖିବା। ଏଇ ଦୁଇଟା ଫେଡ଼ିଦେଲେ ଆମର କେତେ ହେଇଗଲା? 110 ହେଲା। 110 ପ୍ଲସ୍ 210। ଏଇଠି ଆମେ କ'ଣ କରିବା? ପ୍ଲସ୍କୁ ଗୋଟିଏ ସ୍ଥାନକୁ ନେଇ ଆସିବା, 200, 210 ମାଇନସ୍ 110। ଏଇ ଦୁଇଟାକୁ ମିଶେଇ ଦେଲେ ଆମର ହେଇଯିବ 410। ସେଥିରୁ ଆମେ ଫେଡ଼ିବା 110, ହେଇଯିବ ଆମର କେତେ? 300। ଦେଖ, ଏଇଠି ଆମର ତିନୋଟି ବନ୍ଧନୀ ଥିଲା। ଆମେ ଗୋଟିଏ ପରେ ଗୋଟିଏ ବନ୍ଧନୀର କାର୍ଯ୍ୟ କରିକି ଏନ୍ସର ବାହାର କଲେ। ପିଲାମାନେ, 3 ନମ୍ବର ରହିଛି, ଦିଆଯାଇଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଅଙ୍କ ବାଛି ଶୂନ୍ୟସ୍ଥାନ ପୂରଣ କର। 2, 3, 4, 5, 6, 8, 10। ଏଇଠି ବ୍ରାକେଟ ରହିଛି। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଡେସ୍ ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। ଦେଖ, ଏଇଠି ଆମର ରହିଲା ଗୋଟିଏ ସଂଖ୍ୟାଟିଏ ନବା 12। ଇଏ ଆମର 2ରେ ବିଭାଜ୍ୟ ଏବଂ 3ରେ ବିଭାଜ୍ୟ। ତ ଏଇ ସଂଖ୍ୟାଟି ଆମର 6ରେ ବିଭାଜ୍ୟ। ସେମିତି ଆମେ ଦେଖିବା 24 ନବା, 2ରେ ବିଭାଜ୍ୟ ଏବଂ 3ରେ ମଧ୍ୟ ବିଭାଜ୍ୟ। ତେଣୁ ଏ ଯେଉଁ 24 ରହିଲା, ଏ ଆମର 6ରେ ବିଭାଜ୍ୟ। ସେଇଭଳି ଆମେ ଅନ୍ୟ ଯେକୌଣସି ସଂଖ୍ୟା ନେଇକି ଦେଖିପାରିବା। ଯଦି ସେ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଆମେ ଗୋଟିଏ ସଂଖ୍ୟାଟିଏ ନେବା, ଯେମିତି ଆମର ରହିଲା 10। ଏ ଆମର କେବଳ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି ଆମେ ଗୋଟିଏ ସଂଖ୍ୟାଟିଏ ନେବା 15। ଏ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେଉଁ ସଂଖ୍ୟାଟିର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4ର 2 ଗୁଣ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଡେସ୍ ଦ୍ୱାରା ବିଭାଜ୍ୟ। 4ର 2 ଗୁଣ କେତେ? 8। ତ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ।
ତାପରେ ରହିଲା, ଏକକ ସ୍ଥାନରେ 0 କିମ୍ବା 5 ଥିବା ସଂଖ୍ୟାଟି ଡେସ୍ ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ। ଯେମିତି ଆମର 15 ରହିଲା, ଏହାର ଏକକ ଘରେ କେତେ ରହିଛି? 5 ରହିଛି। ତ ଏ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହବ। 15ଟି 5 ଦ୍ୱାରା ବିଭାଜ୍ୟ ହବ। ଯେମିତି ଆମର ରହିଲା 20, 20ର ଏକକ ସ୍ଥାନରେ କ'ଣ ରହିଛି? 0 ରହିଛି। ତ ଏ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହବ। ସେମିତି ଆମେ ନେଇପାରିବା 130, 255। ଦେଖ, ଏହାର ଏକକ ଘରେ 0 ରହିଛି, ଏହାର ଏକକ ଘରେ 5 ରହିଛି। ଏଇଭଳି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ତାହା ଡେସ୍ ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ହଉ, 20 ହଉ, 30 ହଉ, 100 ହଉ ବା 1000 ହଉ, ଏହାର ଏକକ ସ୍ଥାନରେ 0 ରହିଛି, ଅର୍ଥାତ୍ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହବ। ନେକ୍ସଟ ରହିଲା, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3ର ଗୁଣିତକ, ତାହା ଡେସ୍ ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଗୋଟିଏ ସଂଖ୍ୟାଟିଏ ନବା, ଆମର ରହିଲା 24, ଏହାର ଅଙ୍କ ଗୁଡ଼ିକୁ ମିଶେଇଲେ 6 ହବ। ତ ଇଏ ଯେଉଁ 6 ରହିଲା, ଏ 3ର ଗୋଟିଏ ଗୁଣିତକ। ତ ଏ ସଂଖ୍ୟାଟି, ଏ ଯେଉଁ 24 ରହିଲା, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ସେମିତି ଆମେ ଗୋଟିଏ ସଂଖ୍ୟାଟିଏ ନେଇପାରିବା 141। 141 ନବା, ଏହାର ଅଙ୍କ ଗୁଡ଼ିକୁ ମିଶେଇଲେ ଅଙ୍କ ଗୁଡ଼ିକର ସମଷ୍ଟି 6 ହବ। ତ ଏଇ ଯେଉଁ 6 ରହିଲା, ଏ 3ର ଗୋଟିଏ ଗୁଣିତକ। ତ 141 ଯେଉଁ ଆମର ରହିଲା, ଏ 3 ଦ୍ୱାରା ବିଭାଜ୍ୟ ହବ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଡେସ୍ ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ନବା 156, ତ ଏଇ ଯେଉଁ 56 ରହିଲା, ଏ 4 ଦ୍ୱାରା ବିଭାଜ୍ୟ। ତ ଏ ପୁରା ସଂଖ୍ୟାଟି 156 4 ଦ୍ୱାରା ବିଭାଜ୍ୟ ହବ। ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ କୌଣସି ଗୋଟିଏ ଅଙ୍କ ଥିଲେ ସଂଖ୍ୟାଟି ଡେସ୍ ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଦି ଆମେ 20 ନବା, 22 ନବା, 24 ନବା, 26, 28, ଏ ଦେହାର ଦେଖ 0 ରହିଛି, 2 ରହିଛି, 4 ରହିଲା, 6 ରହିଲା, 8 ରହିଲା। ତ ଏ ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବିଭାଜ୍ୟ ହବ। ସେମିତି ଆମେ 120 ନେଇପାରିବା, 252 ନେଇପାରିବା। ତ ଯେକୌଣସି ଆମେ ସଂଖ୍ୟା ନେଲେ ଯଦି ତାର ଏକକ ଘରେ 0 ବା 2 ବା 4, 6, 8 ରହିଲା, ତ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହବ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 16 ଏଇଠି ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।